ନମସ୍କାର, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ମାଛରେ ଗୋଟେ ନୂଆ ରେସିପି। ଆଜି ମୁଁ ଆପଣମାନଙ୍କ ପାଖକୁ ବାମ୍ଫ ଦିଆ ମାଛ ତରକାରୀ ନେଇ ଆସିଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଓ ବନେଇବା ପାଇଁ ବହୁତ ସହଜ। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପିଟି କେଉଁଭଳି ଭାବରେ ବନାଯାଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମାଛ 6 ପିସ୍ ନେଇଯାଇଛି। ମାଛକୁ ମୁଁ ପାଣିରେ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ଗୋଟେ ଲେମ୍ବୁ ନେଇଯାଇଛି। ଲେମ୍ବୁକୁ କାଟି ଲେମ୍ବୁର ରସକୁ ମୁଁ ଦେଇକିନା ମାଛରେ ଭଲ ଭାବରେ ଗୋଳେଇ ଦେବା। ଏହିପରି ଭାବରେ ଲେମ୍ବୁ ରସ ଦ୍ୱାରା ମାଛକୁ ମ୍ୟାରିନେଟ୍ କରି 10 ମିନିଟ୍ ପାଇଁ କଭର୍ କରି ରଖିଦେବା। ଏବେ ଚାଲନ୍ତୁ ଏହା ପାଇଁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲା ପାଇଁ ଏସବୁ ସାମଗ୍ରୀ ମୁଁ ନେଇଛି। ଗୋଟେ ମିକ୍ସଚର ଜାର୍ରେ ମୁଁ ଜିରା ଗୋଟେ ଚାମଚ ଦେଇଦେଉଛି, ବେସରକୁ 2 ଚାମଚ ଦେଇଦେଉଛି, ରସୁଣ 8 କୋଲା ଦେଇଦେଉଛି, ଟମାଟୋକୁ କାଟିଥିବା 2ଟାକୁ ଟମାଟୋକୁ ଆଡ଼୍ କରିଦେଉଛି। ଏବେ ପାଣିକୁ ମୁଁ ଆଡ଼୍ କରି କଭର୍ ଦେଇଦେଉଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଆମର ଗ୍ରାଇଣ୍ଡର ହୋଇସାରିଛି। ଆମର ଭଲ ଭାବରେ ପେଷ୍ଟ ବନିଯାଇଛି। ଏବେ ଆମେ ଗୋଟେ ପାତ୍ରକୁ ଆକୁ କାଢ଼ି ନେବା। ଏଠି ମୁଁ ଗୋଟେ ଷ୍ଟିଲ୍ର ଟିଫିନ୍ ବକ୍ସ ନେଇଯାଇଛି। ଏ ମ୍ୟାରିନେଟ୍ କରିଥିବା ମାଛକୁ ମୁଁ ଏଠି ଆଡ଼୍ କରିଦେଉଛି। ଲୁଣ ଗୋଟେ ଚାମଚ ଦେଇଦେଉଛି, ହଳଦୀ ଗୋଟେ ଚାମଚ ଦେଇଦେଉଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ୟାକୁ ମୁଁ ଭଲ ଭାବରେ ଟିକେ ମିଶାଇ ଦେଉଛି। ଗ୍ରାଇଣ୍ଡିଙ୍ଗ କରିଥିବା ବେସର ମସଲାକୁ ମୁଁ ଏବେ ଆଡ଼୍ କରିଦେଉଛି। ଭଲ ଭାବରେ ମାଛ ସହିତ ମସଲା ପେଷ୍ଟକୁ ମିଶାଇ ଦେବା। ଏବେ ମାଛକୁ ମୁଁ ଭଲ ଭାବରେ ମିଶାଇ ସାରିଲିଣି। ପାଣି ଆମେ ଏଠି ଦେବା। ଯେଉଁ ମସଲା ପାଣିକୁ ମୁଁ ଏଠି ଆଡ଼୍ କରିଦେଉଛି। ମାଛକୁ ମସଲା ଓ ପାଣି ସହିତ ଆମେ ଭଲ ଭାବରେ ମିଶାଇ ଦେବା। ଏଠି ମୁଁ 2 ଚାମଚ ସୋରିଷ ତେଲକୁ ମୁଁ ଦେଇଦେଉଛି। ତେଲ ଦେଇ ଆମେ ଭଲ ଭାବରେ ଆକୁ ମିଶାଇଦେବା। ସୋରିଷ ତେଲ ଦେଲେ ଆମର ମାଛଟା ଭଲ ଭାବରେ ଟେଷ୍ଟ ଆସିଥାଏ, ସେଥିପାଇଁ ଆପଣମାନେ ସୋରିଷ ତେଲ ନିଅନ୍ତୁ। ଏଠି ମୁଁ 3-4ଟା କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। ଲଙ୍କାକୁ ଦେଇ ଆମେ ଭଲ ଭାବରେ ଆକୁ ମିଶାଇଦେବା। ୟା ଉପରେ ଟିଫିନ୍ ବକ୍ସର ଢାଙ୍କୁଣୀ ଦେଇ ମୁଁ ଭଲ ଭାବରେ ଟାଇଟ୍ କରିଦେଉଛି। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଗୋଟେ ଗ୍ଲାସ୍ ପାଣିକୁ ମୁଁ ଗରମ କରିନେଉଛି। ପାଣି ଉପରେ ଆମେ ଏଇଭଳି ଭାବରେ ଗୋଟେ ଷ୍ଟାଣ୍ଡକୁ ରଖିଦେବା। ତା ଉପରେ ଟିଫିନ୍ ବକ୍ସରେ ଯେଉଁ ରଖିଥିବା ମାଛକୁ ୟା ଉପରେ ଦେଇଦେବା। ପ୍ରେସର କୁକର କଭର ଦେଇ ଆମେ ୟାକୁ କୁକ୍ କରିନେବା। ଏଠି ମୁଁ ପ୍ରେସର କୁକର୍ ନେଇଛି, ଆପଣମାନେ ଅଲଗା ପ୍ରୋସେସରେ ବି କରିପାରିବେ। ଏଠି ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି 15 ମିନିଟ୍ ପାଇଁ କୁକ୍ କରିନେବା କିମ୍ବା ଲୋ ଫ୍ଲେମ୍ରେ 2ଟା ସିଟି ମାରିନେବା। ଦେଖନ୍ତୁ, ଏଠି ଆମର 3ଟା ସିଟି ମାରି ସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପ୍ରେସର କୁକର୍ରେ ଥିବା ଗ୍ୟାସ୍କୁ ଏଇଭଳି ଭାବରେ ଆମେ ରିଲିଜ୍ କରିଦେବା। ପ୍ରେସର କୁକର୍ର ଗ୍ୟାସ୍ ଏବେ ରିଲିଜ୍ ହେଇସାରିଲାଣି। ଏବେ ଆମେ କଭରକୁ କାଢ଼ିଦେବା। କଭରକୁ କାଢ଼ି ଆକୁ ଥଣ୍ଡା ହେବା ପାଇଁ 10 ମିନିଟ୍ ଆକୁ ଛାଡ଼ିଦେବା। ଦେଖନ୍ତୁ, ପ୍ରେସର କୁକର୍ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଟିଫିନ୍ ବକ୍ସକୁ ବାହାରକୁ ବାହାର କରି ତାର କଭରକୁ ବାହାର କରିଦେବା। ଦେଖନ୍ତୁ, ମାଛଟି ଆମର ଭଲ ଭାବରେ ହେଇଯାଇଛି। ଇଏ ଆପଣମାନେ ପଖାଳ ଭାତ, ଗରମ ଭାତରେ ଆକୁ ଖାଇପାରିବେ। ଆପଣମାନେ ଏଇଭଳି ଭାବରେ ଥରଟିଏ ଟ୍ରାଏ କରନ୍ତୁ, ଦେଖିବେ ଆର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିବ। ଆପଣମାନଙ୍କୁ ମୋ ରେସିପିଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
କମେଣ୍ଟ କରିବା ଦ୍ୱାରା ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୁଁ ପାଇପାରୁଛି। ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।